ବଲିଉଡ ବକ୍ସ ଅଫିସ 2026, ଶାହାରୁଖ ନା ରଣବୀର କପୁର, କିଏ ଭାଙ୍ଗିବ ରଣବୀର ସିଂଙ୍କ ଧୁରନ୍ଧର ରେକର୍ଡ? ଧୁରନ୍ଧର 2ରୁ ବର୍ଡର 2 ଏବଂ ଚାନ୍ଦ ମେରା ଦିଲ ପର୍ଯ୍ୟନ୍ତ 2026ର ପ୍ରଥମ 5 ମାସରେ ଆମେ ଅନେକ ବଲିଉଡ ଫିଲ୍ମ ରିଲିଜ୍ ହୋଇସାରିଛି। କିଛି ବକ୍ସ ଅଫିସରେ ସର୍ବୋଚ୍ଚ ସଫଳତା ହାସଲ କରିଥିଲେ, ଅନ୍ୟଗୁଡ଼ିକ ପଛରେ ପଡ଼ିଥିଲେ। କିଛି ରେକର୍ଡ ଭାଙ୍ଗି ଐତିହାସିକ ସଫଳତା ହାସଲ କରିଥିଲେ ତ ଅନ୍ୟମାନେ ଦୃଢ଼ ପ୍ରମୋସନ ଏବଂ ଦମଦାର ଷ୍ଟାରକାଷ୍ଟ ସତ୍ତ୍ୱେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଏହା କହିବା ଅତ୍ୟୁକ୍ତି ହେବ ନାହିଁ ଯେ ବଲିଉଡର 2026 ବକ୍ସ ଅଫିସ ଦୌଡ଼ ସାମ୍ପ୍ରତିକ ସ୍ମୃତିରେ ସବୁଠାରୁ ରୋମାଞ୍ଚକର ପ୍ରତିଯୋଗିତା ମଧ୍ୟରୁ ଗୋଟାଏ ହୋଇଛି। ବର୍ଷ ଆଗକୁ ବଢ଼ିବା ସହିତ ବଲିଉଡର ସବୁଠାରୁ ବଡ଼ ତାରକାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆହୁରି ତୀବ୍ର ହେଉଛି। ଆସନ୍ତୁ, 2026ରେ ଏପର୍ଯ୍ୟନ୍ତ ବଲିଉଡର ବକ୍ସ ଅଫିସ ପ୍ରଦର୍ଶନ ଉପରେ ନଜର ପକାଇବା। ଏପର୍ଯ୍ୟନ୍ତ ରଣବୀର ସିଂ ରେସ୍ର ଆଗରେ ରହିଛନ୍ତି। ତାଙ୍କର ଆକ୍ସନ ପରିପୂର୍ଣ୍ଣ ଫିଲ୍ମ ଧୁରନ୍ଧର 2 ଦ ରିଭେଞ୍ଜ 2026ର ସବୁଠାରୁ ବଡ଼ ବଲିଉଡ ବ୍ଲକବଷ୍ଟର ଭାବେ ପରିଗଣିତ ଏବଂ ସର୍ବକାଳୀନ ସର୍ବାଧିକ ଆୟକାରୀ ଭାରତୀୟ ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି। ଏହି ଫିଲ୍ମଟି ବିଶ୍ୱରେ 1800 କୋଟି ଆୟ କରିଛି ଏବଂ ଘରୋଇ ବକ୍ସ ଅଫିସରେ ସର୍ବାଧିକ ଆୟକାରୀ ହିନ୍ଦୀ ଫିଲ୍ମ ପାଲଟିଛି। ଧୁରନ୍ଧର ଦି ରିଭେଞ୍ଜ ବର୍ତ୍ତମାନ 2026 ହିନ୍ଦୀ ବକ୍ସ ଅଫିସ ଚାର୍ଟରେ ଶୀର୍ଷରେ ଅଛି, ଅନ୍ୟ ସମସ୍ତ ରିଲିଜ୍ ଅପେକ୍ଷା ବହୁ ଆଗରେ। ଏହା ଶାହରୁଖ ଖାନଙ୍କ ପଠାନ ଏବଂ ଯବାନକୁ ମଧ୍ୟ ପଛରେ ପକାଇ ଦେଇଛି। ତଥାପି ବିଶ୍ୱବ୍ୟାପୀ ଆୟ ଦୃଷ୍ଟିରୁ ଏହା ଆମିର ଖାନଙ୍କ ଦଙ୍ଗଲକୁ ପଛରେ ପକାଇବାରେ ଅଳ୍ପକେ ବଞ୍ଚିତ ହୋଇଛି। ଧୁରନ୍ଧର 2 ପରେ ବର୍ଷର ଦ୍ୱିତୀୟ ସବୁଠାରୁ ବଡ଼ ବଲିଉଡ ହିଟ୍ ହେଉଛି ବର୍ଡର 2। ପୁରୁଣା ସ୍ମୃତି ଏବଂ ଦେଶପ୍ରେମର ଉତ୍ସାହକୁ ପୁଞ୍ଜି କରି ଏହି ଚଳଚ୍ଚିତ୍ରଟି ଥିଏଟରରେ ଏକ ଚମତ୍କାର ପ୍ରଦର୍ଶନ ପ୍ରଦାନ କଲା ଏବଂ ଏହି ବିଶ୍ୱସ୍ତରରେ 400 କୋଟି ଟଙ୍କା ଅତିକ୍ରମ କରିଥିବା କିଛି ହିନ୍ଦୀ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଗଲା। ତଥାପି ଧୁରନ୍ଧର ସହଜରେ ଚଳଚ୍ଚିତ୍ରର ବକ୍ସ ଅଫିସ ଆୟ ରେକର୍ଡ ଭାଙ୍ଗିଦେଇଛି। ବକ୍ସ ଅଫିସରେ ଶେଷ ହୋଇନାହିଁ। ଅନେକ ପ୍ରମୁଖ ଫିଲ୍ମ ଏବେ ମଧ୍ୟ ସେମାନଙ୍କ ଥିଏଟର ରିଲିଜ୍ ଅପେକ୍ଷାରେ ଅଛି। ସବୁଠାରୁ ପ୍ରତୀକ୍ଷିତ ରିଲିଜ୍ ମଧ୍ୟରେ ଶାହରୁଖ ଖାନଙ୍କ ଅଭିନୀତ କିଙ୍ଗ ଏବଂ ରଣବୀର କପୁରଙ୍କ ଅଭିନୀତ ପୌରାଣିକ ମହାକାବ୍ୟ ରାମାୟଣ ଅନ୍ତର୍ଭୁକ୍ତ। ଯଦିଓ ଏହି ଫିଲ୍ମଗୁଡ଼ିକରେ ପୂର୍ବରୁ ଥିବା ରେକର୍ଡ ଭାଙ୍ଗିବାର ସମ୍ଭାବନା ଅଛି, କିନ୍ତୁ ଏହା ଦେଖିବାକୁ ବାକି ରହିଲା ଯେ ଏଗୁଡ଼ିକ ପ୍ରକୃତରେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବାରେ ସଫଳ ହୁଅନ୍ତି କି ନାହିଁ।